Bye. Where is your father?
He's in his room.
He's in room now.
Yeah.
He's fine now. He's fine right now.
He's almost positive, but only 1 month he's allowed.
1 month.
ରୋହିତ ଶର୍ମାଙ୍କୁ ନେଇ କିଛି ଏମିତି କହିଲେ ରୋହିତ ଶର୍ମାଙ୍କ ଝିଅ। ଅଷ୍ଟ୍ରେଲିଆଠାରୁ 6ଟି ୱିକେଟରେ ପରାଜୟ ପରେ ଭାରତର ତୃତୀୟ ଦିନିକିଆ ବିଶ୍ୱକପ୍ ଟାଇଟଲ ଜିତିବାର ଆଶା ଧ୍ୱଂସ ହୋଇଯାଇଛି। କ୍ୟାପ୍ଟେନ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଫାଇନାଲ ପୂର୍ବରୁ ସମସ୍ତ 10ଟି ମ୍ୟାଚ୍ ଜିତିଥିଲା, କିନ୍ତୁ ଫାଇନାଲରୁ ବଞ୍ଚିତ ହୋଇଥିଲା। ଭାରତୀୟ କ୍ରିକେଟ ଟିମ୍ର ପରାଜୟ ପରେ କେବଳ ଖେଳାଳିଙ୍କ ଆଶା ନୁହେଁ, ପ୍ରଶଂସକଙ୍କ ହୃଦୟ ମଧ୍ୟ ଭାଙ୍ଗିଯାଇଛି। ପରାଜୟ ପରେ ଅନେକ ଖେଳାଳି ପଡ଼ିଆରେ କାନ୍ଦୁଥିଲେ। କ୍ୟାପ୍ଟେନ ରୋହିତ ଶର୍ମା ମଧ୍ୟ ନିଜର ନିରାଶା ଏବଂ ଦୁଃଖକୁ ଲୁଚାଇ ପାରିନଥିଲେ ଏବଂ ସେ ମଧ୍ୟ କାନ୍ଦିବାକୁ ଲାଗିଲେ। ଏହି ନିରାଶା ମଧ୍ୟରେ ରୋହିତ ଶର୍ମାଙ୍କ ଝିଅ ସାମାୟାରାଙ୍କ ଏକ ଭିଡିଓ, ଯେଉଁଥିରେ ସେ ତାଙ୍କ ବାପାଙ୍କ ଅବସ୍ଥା ଗଣମାଧ୍ୟମକୁ ବର୍ଣ୍ଣନା କରୁଥିବା ଦେଖିବାକୁ ମିଳିଛି। ସମୟାରାଙ୍କ ଏହି ଭିଡିଓ ଏକ ବର୍ଷ ପୁରୁଣା, କିନ୍ତୁ ବିଶ୍ୱକପ୍ ଫାଇନାଲ ପରେ ଏହା ପୁଣି ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଗଣମାଧ୍ୟମ ବ୍ୟକ୍ତିବିଶେଷ ଏବଂ ପାପାରାଜି ତାଙ୍କୁ ତାଙ୍କ ବାପା ରୋହିତଙ୍କ ବିଷୟରେ ପଚାରୁଛନ୍ତି। ଏହାର ଉତ୍ତରରେ ସେ କହିଛନ୍ତି ଯେ ସେ ଗୋଟିଏ ରୁମରେ ଅଛନ୍ତି, ସେ ପ୍ରାୟ ପଜିଟିଭ ଏବଂ ଏକ ମାସ ମଧ୍ୟରେ ପୁଣି ହସିବେ। ସାମାୟାରା ଯେଉଁ ସରଳପଣରେ ଏମିତି ଉତ୍ତର ଦେଇଛନ୍ତି, ସୋସିଆଲ ମିଡିଆରେ ଲୋକମାନେ ଏହାକୁ ବିଶ୍ୱାସ କରିନେଉଛନ୍ତି। ଏହି ଭିଡିଓ ବିଭିନ୍ନ ପ୍ଲାଟଫର୍ମରେ ଅନେକ ସେୟାର କରିଛନ୍ତି ଏବଂ ଲୋକମାନେ ଏହାକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି।